ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ପୂଣ୍ୟ ଶ୍ରାଦ୍ଧ ଦିବସ ପାରଳାଖେମୁଣ୍ଡିଠାରେ ପାଳିତ ହୋଇଯାଇଛି। ଶହ ଶହ ବିଜୁପ୍ରେମୀ ଏଥିରେ ସାମିଲ ହୋଇ କଲେଜ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ବିଜୁବାବୁଙ୍କୁ ସ୍ମରଣ ଉଦ୍ଦେଶ୍ୟରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାମିଲ ହୋଇ ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେଇଛନ୍ତି। ଗଜପତି ଜିଲ୍ଲା ପ୍ରତି ବିଜୁ ପଟ୍ଟନାୟକଙ୍କ ଅହେତୁକ ଅନୁକମ୍ପା ସମ୍ପର୍କରେ ଉପସ୍ଥିତ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ପାରଳା ମାଟି ଓ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ପରିବାର ସହ ବିଜୁବାବୁଙ୍କ ପରିବାରଙ୍କ ସମ୍ପର୍କକୁ ସ୍ମରଣ କରିଛନ୍ତି। ପ୍ରତିଦାନ ସ୍ୱରୂପ ଜିଲ୍ଲା ଗଠନରେ ଜିଲ୍ଲାକୁ ଗଜପତି ନାମକରଣ କରି ବିଜୁ ପଟ୍ଟନାୟକ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଉତ୍ସର୍ଗ କରି ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକୁ ଯୁଗ ଯୁଗ ଧରି ସ୍ମରଣ କରିବ ପାରଳା ମାଟି। ତାଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜିଲ୍ଲା ପ୍ରତି ଅନୁରୂପ ମନୋଭାବ ପୋଷଣ କରିଆସୁଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏହି ସୁଯୋଗରେ ବିଜୁ ପରିବାରକୁ ବିପୁଳ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି ଉପସ୍ଥିତ ବୁଦ୍ଧିଜୀବୀ।
କଣ କହିବେ, ଇଆଡ଼େ ନିର୍ବାଚନ ତାତି, ସିଆଡ଼େ ଯଦି କହିବା ଯେମିତିକି ଦଳର କର୍ତ୍ତବ୍ୟ କେମିତି କଣ ପାଳନ ହେଲା?
ନିଶ୍ଚୟ, ମହାଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 27ତମ ତିରୋଧାନ ଉପଲକ୍ଷେ ଆଜି ସମସ୍ତେ କଲେଜ ଛକଠାରେ ବିଜୁ ପ୍ରେମୀ କର୍ମୀମାନେ ସମସ୍ତେ ଆସିକି ପୁଷ୍ପମାଲ୍ୟ ଅର୍ପଣ କଲେ। ତା ସଙ୍ଗେ ସଙ୍ଗେ ଆଜି ଗୋଟେ ସମୃଦ୍ଧ, ସଶକ୍ତ, ସ୍ୱାଭିମାନ ନବୀନ ଓଡ଼ିଶାର ଗଠନ ପାଇଁ ସଂକଳ୍ପ ନେଲେ।
ତାଙ୍କ ପୁଅ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଲାଗିଛନ୍ତି ସେ।
ନିଶ୍ଚିନ୍ତ, ଆପଣ ଜାଣିଥିବେ, ନିଜର ପରିବାରକୁ ତ୍ୟାଗ କରିକି 25 ବର୍ଷ ହେଲା ନିରନ୍ତର ଚାରିଦିଗରୁ ବିକାଶ କରିକି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ନତି ଗତିରେ, ବିକାଶ ଗତିରେ ଆମକୁ ଆଗକୁ ନେଇ ଚାଲିଛନ୍ତି। ଆଗାମୀ ନିର୍ବାଚନରେ ସାରା ଓଡ଼ିଶା ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବା ପାଇଁ ଯାଉଛି।
ପାରଳାଖେମୁଣ୍ଡି ସହର ସହିତ ବିଜୁବାବୁଙ୍କର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଥିଲା ଏବଂ ଦୁର୍ବଳତା ବି ରହିଛି। ନବୀନ ପଟ୍ଟନାୟକଙ୍କ ତାକୁ ଅନୁକରଣ କରୁଛନ୍ତି।
ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସେ ବହୁତ ନିଜର ଅତି ନିକଟର ପରିବାର ସଦସ୍ୟ ଥିଲେ। ତାଙ୍କୁ ଯେତେବେଳେ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିବା ପାଇଁ ଆସିଲା ବେଳେ ତାଙ୍କୁ ଆମର ମହାରାଜ ହିଁ ତାଙ୍କୁ ସାହାଯ୍ୟ କରିଥିଲେ। ସେଥିପାଇଁ ସବୁବେଳେ ତାଙ୍କ ପରିବାରକୁ ମହାରାଜ ପରିବାର ସହିତ ଗୋଟେ ଘନିଷ୍ଠ ସମ୍ବନ୍ଧଟି ଅଛି। ଧନ୍ୟବାଦ।
ବିଜୁ ବାବୁଙ୍କର ଯୋଉ ବାପା ଥିଲେ, ମହାରାଜାଙ୍କ ନିକଟରେ ସେ ଦେୱାନ ଥିଲେ।
ଦେୱାନ ଥିଲେ।
ତ ସେ ଗୋଟେ ସମ୍ପର୍କ, ସୁନ୍ଦର ସମ୍ପର୍କ ଥିଲା। ଯୋଉ ଦାୟିତ୍ୱ ନେଇ ଗଜପତି ଜିଲ୍ଲା ଯଦି ଆଜି ହେଇଛି, ତାହେଲେ ବିଜୁ ବାବୁଙ୍କର ସହଯୋଗରେ ହିଁ ହେଇପାରିଲା, ଇଚ୍ଛାରେ ହିଁ ହେଇପାରିଲା। ସେଥିପାଇଁ ଆମେ ପାହାଡ଼ବାସୀ ହିସାବରେ କେତେ ଧନ୍ୟବାଦ ଦେବା?
ବହୁତ ବହୁତ ଧନ୍ୟବାଦ ଦେବା। ସେଥିପାଇଁ ତ ଆମର ଆଜି ସବୁଠୁ ଗୋଟେ ଓଲ୍ଡେଷ୍ଟ ମ୍ୟୁନିସିପାଲିଟି, ତାର ଯୋଉ କ୍ରେଡିଟ୍ ଯାଉଛି ବିଜୁ ବାବୁଙ୍କୁ ହିଁ। ସମସ୍ତେ ପାଳାବାସୀ ଆଜି ସେଇଟାକୁ ନେଇକି ବହୁତ ଗର୍ବ ଆଉ ବହୁତ ଉତ୍ସାହିତ ଅଛନ୍ତି। ଧନ୍ୟବାଦ।
ଜିଲ୍ଲାର ନାମଟା ଗଜପତି ନାଁରେ ଉତ୍ସର୍ଗୀକରଣ କରିଛନ୍ତି ବିଜୁବାବୁ।
ଆଜ୍ଞା?
ଜିଲ୍ଲାର ନାମକରଣଟା ଗଜପତି।
ନିଶ୍ଚିତ ଭାବରେ, ମହାରାଜ ଗଜପତି ତ ଓଡ଼ିଶା ଗଠନରେ ତାଙ୍କର ବହୁତ ବଡ ହାତ ଥିଲା। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କ ନାଁରେ ହିଁ ନେଇକି ସମସ୍ତଙ୍କର, ସାରା ଓଡ଼ିଶା କଣ, ଆଜି ବିଶ୍ୱରେ ଗଜପତି ମହାରାଜାଙ୍କର ଗୋଟେ ପ୍ରତିଷ୍ଠା ନାଁ ଅଛି।
ଜିଲ୍ଲାକୁ ଗଜପତି ନାଁ ଦେଇକି ଗୋଟେ ବହୁତ ବଡ଼ ଅବଦାନ ଦେଇଛନ୍ତି ବିଜୁବାବୁ।
ନିଶ୍ଚିନ୍ତ, ଆପଣ ମହାରାଜ ଗଜପତି ଯେତେବେଳେ ସବୁ କିଛି କରିଛନ୍ତି ଇଏ ପାରଳାଖେମୁଣ୍ଡି ପାଇଁ, ସେ ତାଙ୍କ ନାଁରେ ହିଁ ଇଏ ତ ଡିଷ୍ଟ୍ରିକ୍ଟଟା ହେଇଛି।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ, ବିଜୁ ବାବୁ, ବିଜୁ ବାବୁ, ବିଜୁ ବାବୁ ଅମର ରହେ। ଆଧୁନିକ ଓଡ଼ିଶାର ଶ୍ରେଷ୍ଠ ନାୟକ ବିଜୁ ବାବୁ ଅମର ରହେ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।